ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ସେପ୍ଟେମ୍ବର ମାସରେ କିଛି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ଏମାନଙ୍କ ଜୀବନରେ ବହୁତ କିଛି ଖୁସି ବା ବହୁତ କିଛି କାମରେ ଏମାନେ ସଫଳତା ପାଇବେ ଏବଂ କିଛି ରାଶିମାନଙ୍କର ଟିକେ ଦୁଃଖର ସମସ୍ୟା ରହିବ। କେଉଁ ରାଶି? ତେଣୁ ଆଜି କମ୍ପ୍ଲିଟ୍ 12ଟି ରାଶି ବିଷୟରେ ଆମେ ଆଲୋଚନା କରିବା, କେଉଁ ରାଶିମାନଙ୍କର କ'ଣ ରହିବ ପରିସ୍ଥିତି ଏବଂ କ'ଣ କ'ଣ ସବୁ ଘଟିବ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ଯେମିତି ଦେଖାଯାଉଛି, ଏ ମାସରେ ସବୁବେଳେ ବିବ୍ରତ ରହିବେ, ଟେନସନ୍ ଭରା ରହିବେ ଏବଂ କାମ ଗୁଡ଼ିକ ଠିକ୍ଠାକ୍ ମଧ୍ୟ ହେବ ନାହିଁ ଏବଂ ବହୁତ ଗୁଡ଼ିଏ କାମରେ ବିଶୃଙ୍ଖଳା ରହିବ। ଦେହ ଭଲ ରହିବ ସତ, କିନ୍ତୁ ମନ ଆପଣଙ୍କର ଚଞ୍ଚଳ ରହିବ। ତେଣୁ ମନକୁ ମଧ୍ୟ ଆପଣ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିଦେବେ। ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଚାକିରିରେ ମଧ୍ୟ ସ୍ୱାଧୀନତା ହରାଇ ପାରନ୍ତି ବା ପୂର୍ଣ୍ଣ ସହଯୋଗ ଆପଣ ଚାକିରିରେ ନ ମିଳିପାରେ। ତେଣୁ ଟିକେ ସେଥିପାଇଁ ଚାକିରିରେ ଠିକ୍ଠାକ୍ କାମ ମଧ୍ୟ କରିବେ। ବ୍ୟବସାୟ ଯଦି କରୁଥିବେ, କିନ୍ତୁ ବ୍ୟବସାୟରେ ଭଲ ଲାଭ କରିବେ, ଭଲ ଟଙ୍କା ରୋଜଗାର ହେବ ଏବଂ ପଢ଼ାପଢ଼ିରେ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି, ଉଚ୍ଚ ଆଶା କିଛି ସଫଳ ମଧ୍ୟ ହେଇପାରନ୍ତି। ଏବଂ ଗୃହିଣୀ ଯଦି ହେଇଥିବେ, ମାଇଣ୍ଡ ମଧ୍ୟ ଟେନସନ୍ ଭରା ମଧ୍ୟ ରହିପାରେ। ତେଣୁ ନିଶ୍ଚିତ ସେଥିପାଇଁ ଆପଣ ଟିକେ ଯତ୍ନବାନ ହେବେ। ତା ସହିତ ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ସେପ୍ଟେମ୍ବର ମାସ ଯେମିତି ଦେଖାଯାଉଛି, ବହୁତ ଗୁଡ଼ିଏ କାର୍ଯ୍ୟରେ ଆପଣ ଆଗେଇ ରହିବେ। ଶତ୍ରୁ ହାନି ମଧ୍ୟ ଘଟିବ। ଶତ୍ରୁ ଯେଉଁମାନେ ଆପଣଙ୍କୁ ହଇରାଣ ହରକତ କରୁଥିଲେ, ସେମାନେ ବର୍ତ୍ତମାନ ନଷ୍ଟ ହେବେ ବା ସେମାନେ ଆପଣଠୁ ହଟିବେ ଏବଂ ସାମୟିକ ଟିକେ ଦେହ ପୀଡ଼ା ହେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ। ତେଣୁ ଦେହକୁ ମଧ୍ୟ ବି ଟିକେ ଜଗିବେ। ମନୋବଳ କିନ୍ତୁ ଆପଣଙ୍କର ଦୃଢ଼ ରହିବ ଏବଂ ଆୟ ଅଳ୍ପ ବଢ଼ିବ ଏବଂ ବ୍ୟୟ ସ୍ଥିର ହୋଇଯିବ। ଖର୍ଚ୍ଚ ଯେଉଁ କରୁଥିଲେ, ଖର୍ଚ୍ଚାନ୍ତର ଟିକେ କମିବ, କିନ୍ତୁ ଇନକମ୍ ଟିକେ ବଢ଼ିବ। ଚାକିରି କ୍ଷେତ୍ରରେ ଯଦି ଥାଆନ୍ତି, ନିଶ୍ଚିତ ସ୍ଥାୟୀ ହୋଇ ରହିବେ। ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ନାହିଁ ଏବଂ ବ୍ୟବସାୟ ଯଦି କରୁଥିବେ, ନିଶ୍ଚିତ ବ୍ୟବସାୟରେ ଆଗେଇ ଚାଲିବେ ଏବଂ ଭଲ ଟଙ୍କା ବ୍ୟବସାୟରେ ମଧ୍ୟ କରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ବି ଶୁଭ ଫଳ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସଟି ଭଲରେ କଟିବ। ଏବଂ ଗୃହିଣୀ ଯଦି ହେଇଥିବେ, ନିଶ୍ଚିତ ଆପଣଙ୍କର ମଧ୍ୟ ସାଂସାରିକ ଜୀବନ ସୁଖମୟ ହେବ। ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଫଳ ଯେମିତି ଦେଖାଯାଉଛି, ମଧ୍ୟମ ଧରଣର ରହିବ। ତେଣୁ ଏତେ ଭଲ ଦେଖାଯାଉ ନାହିଁ। ତେଣୁ ପରିଶ୍ରମ ମେହନତ ଟିକେ ଆପଣଙ୍କୁ ଏ ମାସ କରିବାର ଅଛି। ଲୋକ ସମ୍ପର୍କ କିନ୍ତୁ ଆପଣଙ୍କର ବୃଦ୍ଧି ହେବ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, ମନୋବଳ ଦୃଢ଼ ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ଭାବରେ ଚାଲିବ। ଚାକିରି କ୍ଷେତ୍ରରେ ସବୁ କାର୍ଯ୍ୟରେ କୌଶଳ କରି, ବୁଦ୍ଧି ବିବେକ ଖଟାଇ ମଧ୍ୟ ଆପଣ ସଫଳତା ପାଇବେ। ବ୍ୟବସାୟରୁ ଭଲ ଲାଭ ପାଇବେ, ବ୍ୟବସାୟ ଭଲ ଚାଲିବ ଏବଂ ଭଲ ଟଙ୍କା ମଧ୍ୟ ରୋଜଗାର କରିବେ। ପଢ଼ାପଢ଼ି ଯଦି କରୁଥିବେ, ନିଶ୍ଚିତ ପଢ଼ାପଢ଼ି ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ବି ଭଲ କରିବେ ଏବଂ ପଢ଼ାପଢ଼ି ମଧ୍ୟ ଭଲ ଦେଖାଯାଉଛି। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ। ଚତୁର୍ଥ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି ଦେଖାଯାଉଛି, ଏ ମାସରେ ସାହାଯ୍ୟ ସହଯୋଗ ଅବଶ୍ୟ ମିଳିବ। ଦେହ ଭଲ ରହିବ। ଆୟ ବଢ଼ିଲେ ମଧ୍ୟ ବି ଅଭାବ ବଢ଼ି ଚାଲିବ। ଅଯଥା କିଛି ଖର୍ଚ୍ଚାନ୍ତର ମଧ୍ୟ ବି ପଡ଼ିପାରନ୍ତି। ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବେ। ଚାକିରି କ୍ଷେତ୍ରରେ ମଧ୍ୟ ଖଟିବେ ବେଶୀ, କିନ୍ତୁ ପାଇବେ କମ୍। ତେଣୁ ପରିଶ୍ରମ ମେହନତ ଆପଣ ନିଶ୍ଚିତ କରିଚାଲନ୍ତୁ। କର୍ମ ହିଁ ଭଗବାନ। ତେଣୁ ଫଳ ଯଦି ବର୍ତ୍ତମାନ ଭଲ ମିଳୁନାହିଁ, ନିଶ୍ଚିତ ଭଗବାନଙ୍କର କୃପା ଆଶୀର୍ବାଦ ଆପଣଙ୍କ ଉପରେ ରହିଛି ଏବଂ ଆପଣଙ୍କୁ ମଧ୍ୟ ଭଲ ଫଳ ମଧ୍ୟ ନିଶ୍ଚିତ ମିଳିବ। ବ୍ୟବସାୟ ଯଦି କରୁଥିବେ, ପ୍ରସାର ଘଟିବ, ଲାଭ ବି ବହୁତ ଭଲ ମିଳିବ। ବ୍ୟବସାୟ କିନ୍ତୁ ଆପଣଙ୍କ ପାଇଁ ଭଲ ରହୁଛି। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ। ଲଭ୍ ଲାଇଫ୍ରେ ବି ମଧ୍ୟ ଭଲରେ କଟୁଛି। ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଯେମିତି ଦେଖାଯାଉଛି, ଏ ମାସରେ ଅମଡ଼ା ମାଡ଼ି ଚାଲିବେ। ପୁରା ସହଯୋଗ ବା ଫୁଲ୍ ଦମରେ ଆଗକୁ ବଢ଼ିବା ମଧ୍ୟ ବଢ଼ିବେ। କାର୍ଯ୍ୟ ଆପଣଙ୍କର ମଧ୍ୟ ସମ୍ପୂର୍ଣ୍ଣ ହେବ। ଦେହ ଓ ମନ ଖୁବ୍ ଭଲ ରହିବ। ଆୟ ରୋଜଗାର ମଧ୍ୟ ଉତ୍ତମ ହେବ। ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଯେହେତୁ ଆସିବ, ତେଣୁ ଧନର ଅଭାବ ମଧ୍ୟ ରହିବ ନାହିଁ। ଚାକିରିରେ ଉତ୍ସାହ ମଧ୍ୟ ବଢ଼ିବ, ସମ୍ମାନ ମଧ୍ୟ ପାଇବେ। ବ୍ୟବସାୟ ଖୁବ୍ ଭଲରେ ମଧ୍ୟ ଚାଲିବ ଏବଂ ବ୍ୟବସାୟ ମଧ୍ୟ ବହୁତ ଭଲରେ ରହିବ। ତେଣୁ ବ୍ୟବସାୟରେ ମଧ୍ୟ ସେମିତି କିଛି ସମସ୍ୟା ନାହିଁ।
ତା ସହିତ ଆପଣ ଯଦି ପଢ଼ାପଢ଼ି କରୁଥିବେ, ପରିଶ୍ରମ ଫଳ ଅବଶ୍ୟ ମିଳିବ ଏବଂ ପଢ଼ାରେ ମଧ୍ୟ ଭଲ କରିବେ ଏବଂ ସୁନାମ ଅର୍ଜନ ମଧ୍ୟ ପଢ଼ାରେ କରିବେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ମଧ୍ୟ ରହିବ। 6 ନମ୍ବର ଯେଉଁ ରହୁଛି ତାହେଲେ କନ୍ୟା ରାଶି। କନ୍ୟା ରାଶିରେ ବ୍ୟକ୍ତିମାନଙ୍କୁ ଯେମିତି ଦେଖାଯାଉଛି, ଏ ମାସଟି ବ୍ୟସ୍ତତା ଭିତରେ ଦେଇ ଗତି କରିବେ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, ମନ କିନ୍ତୁ ଟିକେ ଅସ୍ଥିର ଆପଣଙ୍କର ରହିପାରେ। ଏ ମାସର ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବ। ଚାକିରି କ୍ଷେତ୍ରରେ ସୁସ୍ଥତା ମଧ୍ୟ ଅନୁଭବ କରିବେ। ଚାକିରି ମଧ୍ୟ ଭଲ ରହିବ ଏବଂ ବ୍ୟବସାୟ କ୍ଷେତ୍ରରେ ବହୁତ ଲାଭବାନ ହେବେ। ପଢ଼ାପଢ଼ି ଆପଣ ପାଇଁ ମଧ୍ୟ ଶୁଭ ଫଳ ରହିବ ଏବଂ ପଢ଼ାରେ ମଧ୍ୟ ଭଲ କରିବେ। 7 ନମ୍ବର ରାଶି ହେଉଛି ତୁଳା ରାଶି। ଏ ମାସଟି ସାରା ବ୍ୟସ୍ତ ଏବଂ ବିବ୍ରତ ରହିବେ। କାର୍ଯ୍ୟରେ ମଧ୍ୟ ବିଶୃଙ୍ଖଳା ଦେଖାଦେବ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ ନାହିଁ। ଏ ମାସରେ ଆୟୁରୁ ବ୍ୟୟ ମଧ୍ୟ ଅଧିକ ରହିବ। ଚାକିରିରେ ମଧ୍ୟ ସ୍ଥାନ ଯୋଗ ମଧ୍ୟ ଦେଖାଯାଉଛି। ଚାକିରି ଅନ୍ୟ ଜାଗାକୁ ମଧ୍ୟ ଟ୍ରାନ୍ସଫର ମଧ୍ୟ ହେଇପାରନ୍ତି। ବ୍ୟବସାୟୀ ମଧ୍ୟରେ ସୁଫଳ ହେବେ, ବ୍ୟବସାୟ ଭଲ ଚାଲିବ। ପଢ଼ାପଢ଼ିରେ କିନ୍ତୁ କ୍ଷତି ଘଟିବାର ଦେଖାଯାଉଛି। ପଢ଼ାରେ ଅବହେଳା ହେଇପାରେ, ତେଣୁ ସେଥିପାଇଁ ଟିକେ ପଢ଼ାପଢ଼ି ଯତ୍ନ ନେବେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିପାରେ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଅଶାନ୍ତି ହେବାର ଦେଖାଯାଉଛି। 8 ନମ୍ବର ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ଯେମିତି ଦେଖାଯାଉଛି, ଏ ମାସଟି ଆତଙ୍କିତ, ଡର ଡର ରହିବେ। ଦୁର୍ଭାବନା ମଧ୍ୟ ବଢ଼ିପାରେ। ଦେହ ମଧ୍ୟ ଭଲ ନ ରହିପାରେ। ମନୋବଳ ମଧ୍ୟ ଭାଙ୍ଗି ପଡ଼ିବ ଏବଂ ଆୟଠାରୁ ବ୍ୟୟ ଅଧିକ ହେବ। ଚାକିରିରେ ମଧ୍ୟ ଅସହଯୋଗ ଦେଖାଯିବ। ବ୍ୟବସାୟରେ ଧାର କରଜ ମଧ୍ୟ ହେବାର ଦେଖାଯାଉଛି। ତେଣୁ ବ୍ୟବସାୟରେ ବି ଆପଣ ଧାର କରଜ ଟିକେ ଦୂରରେ ରୁହନ୍ତୁ ବା ଧାର କରଜ କରନ୍ତୁ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ନିଶ୍ଚିତ ସାଂସାରିକ ଜୀବନ ଟିକେ କଷ୍ଟମୟ ରହିବ ଏବଂ ଟେନସନ୍ ଭରା ରହିପାରେ। ପଢ଼ାପଢ଼ିରେ ମଧ୍ୟ ଅବହେଳା ଘଟିବ, ତେଣୁ ପଢ଼ା ପ୍ରତି ମଧ୍ୟ ଟିକେ ମନ ଦିଅନ୍ତୁ। 9 ନମ୍ବର ରାଶି ଯେଉଁ ରହୁଛି ଧନୁ ରାଶି। ଏ ମାସର ଫଳ ଆପଣଙ୍କ ପାଇଁ ଶୁଭ ଅଟେ। କାର୍ଯ୍ୟରେ ମଧ୍ୟ ଆଗେଇବେ। ଦେହ ସୁସ୍ଥ ହୋଇ ରହିବ। ମନୋବଳ ମଧ୍ୟ ଦୃଢ଼ ରହିବ। ଆୟ ରୋଜଗାର ଖୁବ୍ ଭଲ ହେବ। ଚାକିରି କ୍ଷେତ୍ରରେ ଶୁଭ ଫଳ ମଧ୍ୟ ଅବଶ୍ୟ ମିଳିବ। ବ୍ୟବସାୟୀ ମଧ୍ୟ ଭଲ ଲାଭ ପାଇବେ। ପଢ଼ାପଢ଼ିରେ ଶୁଭ ଫଳ ମଧ୍ୟ ମିଳିବ ଏବଂ ଯେମିତି ଦେଖାଯାଉଛି, ଗୃହିଣୀ ଯଦି ହେଇଥିବେ, ଟିକେ ଟେନସନ୍ ମଧ୍ୟ ରହିପାରନ୍ତି ପାରିବାରିକ ଜୀବନକୁ ନେଇ। 9 ନମ୍ବର, 10 ନମ୍ବର ଯେଉଁ ରହୁଛି ଆପଣଙ୍କର ରାଶିଟି, ତାହା ହେଲା ମକର ରାଶି। ଆପଣଙ୍କର ମାସଟି ବହୁତ ଭଲରେ କଟିବ। ଯାହା ଚାହିଁବେ ତାହା ପାଇବେ। ଦେହ ପ୍ରାୟତଃ ମନ ଭଲ ଭଲ ରହିବ। ସର୍ବଦା ପ୍ରସନ୍ନଚିତ ରହିବେ, ଖୁସି ମଧ୍ୟ ରହିବେ ଏବଂ ଆୟ ଆଶାନୁରୂପେ ବଢ଼ିବ। ଚାକିରି କ୍ଷେତ୍ରରେ ମଧ୍ୟ ସ୍ଥାନ ଦୃଢ଼ ହୋଇ ରହିବ। ବ୍ୟବସାୟରେ ମଧ୍ୟ ଆଗେଇ ଚାଲିବେ ଏବଂ ବ୍ୟବସାୟ ଭଲ ରହିବ। ପଢ଼ାପଢ଼ିରେ ମଧ୍ୟ ପ୍ରଶଂସା ମିଳିବ। 11 ନମ୍ବର ହେଉଛି କୁମ୍ଭ ରାଶି। କୁମ୍ଭ ରାଶିରେ ବ୍ୟକ୍ତି ଦେଖାଯାଉଛି, ଏ ମାସଟି ମଧ୍ୟମ ଧରଣର ଫଳ ରହିବ। କାର୍ଯ୍ୟରେ ମନ୍ଥର ଗତି ଦେଖାଯିବ। ଦେହ ମନ ପ୍ରାୟତଃ ଭଲ ରହିବ ନାହିଁ ଏବଂ ଆୟ ବ୍ୟୟ ପ୍ରାୟତଃ ସମାନ ଭାବରେ ଚାଲିବ ଏବଂ ଚାକିରିରେ ଉଦାସୀନ ରହିବେ ଏବଂ ବ୍ୟବସାୟରୁ ଭଲ ଲାଭ ମିଳିବ। ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କର ଶୁଭ ଫଳ ମଧ୍ୟ ରହୁଛି। ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ନିଶ୍ଚିତ ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ ମଧ୍ୟ ଟିକେ କଟିବ। ପଢ଼ାପଢ଼ିରେ ମଧ୍ୟ ବି ଉଚ୍ଚ ଆଶା ମଧ୍ୟ ଆପଣଙ୍କୁ ଯେହେତୁ ମଧ୍ୟ ମିଳିପାରେ ବା ଆପଣ ଦୂର କୌଣସି ଜାଗାକୁ ଯାଇକି ମଧ୍ୟ ପଢ଼ାପଢ଼ି ମଧ୍ୟ କରିପାରନ୍ତି ଏବଂ ବହୁତ କିଛି ଖୁସି ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଦେଖାଯାଉଛି, ସେପ୍ଟେମ୍ବର ମାସରେ ମଧ୍ୟ ମିଳିବ। କିଛି ଆଶା ମଧ୍ୟ ଆପଣଙ୍କର ଫଳବର୍ତ୍ତୀ ହେଇପାରେ ବା କିଛି କାମରେ ଆପଣ ସଫଳତା ପାଇପାରନ୍ତି। 12 ନମ୍ବର ରାଶି ହେଉଛି ଶେଷ ରାଶି, ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସ ଯେମିତି ଦେଖାଯାଉଛି, ଏ ମାସର ଫଳ ଆପଣଙ୍କ ପାଇଁ ଶୁଭ ନୁହଁ। ତେଣୁ କାର୍ଯ୍ୟରେ ମଧ୍ୟ ପଛେଇ ଯିବେ। ଦେହ ପ୍ରାୟତଃ ଆପଣଙ୍କର ଭଲ ନ ରହିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ, ତେଣୁ ଦେହକୁ ଆଜ୍ଞା ଜଗିବେ। ଧୈର୍ଯ୍ୟ ହାନି ମଧ୍ୟ ଘଟିପାରେ ବା ଅଧୈର୍ଯ୍ୟ ହେବେ ବା କାମ ଗୁଡ଼ିକ ଠିକ୍ଠାକ୍ ହେବ ନାହିଁ। ଆୟ ଅଳ୍ପ ହେବ, ମାତ୍ର ବ୍ୟୟ ବଢ଼ି ଚାଲିବ। ତେଣୁ ଖର୍ଚ୍ଚ ଅଧିକ ହେବାର ଯେହେତୁ ଦେଖାଯାଉଛି, ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବେ ଏବଂ ଚାକିରିରେ ମଧ୍ୟ ଧୈର୍ଯ୍ୟ ହାନି ଘଟିପାରେ। ବ୍ୟବସାୟୀ ମଧ୍ୟ କ୍ଷତିରେ ରହିବ, ତେଣୁ ବ୍ୟବସାୟ ଉପରେ ଟିକେ ଧ୍ୟାନ ଦେବେ। ପଢ଼ାପଢ଼ିରେ ଯଦି କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ତେଣୁ ନିଶ୍ଚିତ ଯଦି ଗୃହିଣୀ ହେଇଥିବେ, ଟିକେ ଟେନସନ୍ ଭରା ରହିପାରନ୍ତି। ତେଣୁ କର୍ମ ହିଁ ଭଗବାନ, କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ସେପ୍ଟେମ୍ବର ମାସରେ ଯେଉଁ ରାଶିମାନଙ୍କ ପାଇଁ କହିଲି, ଯେଉଁମାନଙ୍କର ଭଲ ରହୁଛି, ସେମାନେ ପୁରା ଦମରେ ଆଗକୁ ବଢ଼ନ୍ତୁ ଏବଂ କିଛି ଉପାୟ କହୁଛି, ସେ ଉପାୟ ଗୁଡ଼ିକୁ ଫଲୋ କରନ୍ତୁ। ପ୍ରତ୍ୟେକ ଦିନ ଆପଣମାନେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ମାନସିକ ଦୁଶ୍ଚିନ୍ତା ଯଦି ରହୁଛି, ତାହେଲେ ଆପଣମାନେ ତୁଳସୀ ଗଛ ମୂଳେ ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ ଏବଂ ଯଦି ସବୁବେଳେ ଧନ ଅଭାବ ଲାଗି ରହୁଛି, ତାହେଲେ ଆପଣଙ୍କର କିଛି ଟଙ୍କା ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ବା କିଛି ଟଙ୍କା ଗରିବ ଅସହାୟ ଲୋକଙ୍କ କାମରେ ଲଗାନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କ ଧନ ମଧ୍ୟ ବୃଦ୍ଧି ହେବ। ମାଛମାନଙ୍କୁ ପ୍ରତ୍ୟେକ ଦିନ କିଛି ଦାନା ଖାଇବା ପାଇଁ ଦିଅନ୍ତୁ। ଚାଉଳ ଦୁଇଟା ମଧ୍ୟ ଘର ବାହାରେ ମଧ୍ୟ କୌଣସି ପକ୍ଷୀମାନଙ୍କ ପାଇଁ ଦିଅନ୍ତୁ।
ଜୀବନରେ ବହୁତ କିଛି ପରିଶ୍ରମ, ବହୁତ କିଛି ଫଳ ଆପଣ ପାଇବେ ଏବଂ ସଫଳତା ମିଳିବ। ତେଣୁ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।